ମୁଁ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର ଆର୍ଟ୍ସ ଷ୍ଟୁଡେଣ୍ଟ। ମୁଁ ଏବେ ଆର୍ଟ୍ସ ଏକ୍ଜାମ୍ ଦେଇଥିଲି, ମୋର 75% ରହିଛି।
କେତେ ଖୁସି ଅଛନ୍ତି ମାର୍କ?
ମୋର 85% ଆଶା ଥିଲା, କିନ୍ତୁ ମୋର 75% ରହିଛି। ମୁଁ ଟିକେ ମନ ଦୁଃଖ ଅଛି, କିନ୍ତୁ ଯେହେତୁ ଏଇ କୋଭିଡ଼ ସିଚୁଏସନ୍ରେ ଏକ୍ଜାମ୍ ଦେଇକି ବହୁତ ଭଲସେ ରେଜଲ୍ଟ ବାହାରିଗଲା, ତ ଖୁସି ଲାଗୁଛି।
ଯେ ଆଗକୁ କ'ଣ କରିବେ ଆଶା ଅଛି?
ଆଗକୁ ମୁଁ ସାଇକୋଲୋଜି ଅନର୍ସ ପାଇଁ କଲେଜରେ ପକେଇବି। ତା ସହିତ ମୁଁ ଲର ଏଣ୍ଟ୍ରାନ୍ସ ପାଇଁ ମଧ୍ୟ ପ୍ରିପେୟାର ହେଇଥିଲି। ଏବେ ଚଲେଇଛି ଉତ୍କଳ ୟୁନିଭର୍ସିଟି ପାଇଁ। ଦେଖନ୍ତୁ, ପିଲା ତ ଏଥର ବହୁତ ଭଲ ମାର୍କ ରଖିଛନ୍ତି। 90% ଏବଭ ବହୁତ ଭଲ, ବହୁତ ପିଲା ରଖିଛନ୍ତି। ତା ସହିତ 80% ଏବଭ ବି ବହୁତ ପିଲା ରଖିଛନ୍ତି। ତ ସେମାନଙ୍କୁ ମୁଁ ତ କହିବି, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି କି ଟିକେ ସିଟ୍ ବଢ଼ାନ୍ତୁ କଲେଜମାନଙ୍କରେ, ଯେଉଁଥିରେ କି ମେଧାବୀ ପିଲାମାନେ ସିଟ୍ ପାଇପାରିବେ ଆଉ ଭଲ ଭଲ କଲେଜରେ ସେମାନେ ପଢ଼ିପାରିବେ। ଯେଉଁମାନଙ୍କର ସ୍ୱପ୍ନ ଅଛି, ଯେଉଁମାନେ ବିଜେପି କି RD college ଭଳିଆ ନା କଲେଜରେ ପଢ଼ିବା ପାଇଁ, ସେମାନେ ସିଟ୍ ପାଉନାହାନ୍ତି, କାହିଁକିନା ଯେହେତୁ ବହୁତ ଭଲ ରେଜଲ୍ଟ ହେଇଛି, ମେଧାବୀ ଷ୍ଟୁଡେଣ୍ଟମାନଙ୍କୁ ସବୁ ସିଟ୍ ଫିଲ୍ଅପ୍ ହେଇଗଲା ପରେ ସିଟ୍ ମିଳୁନି। ତ ସିଟ୍ ବଢ଼ାଇବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ତା ସହିତ କହିବି କି ଏବେ ଏମିତିକି CBSE ପିଲାମାନଙ୍କର, ଯେଉଁମାନେ 12th, 11, 12th ତାଙ୍କର ସ୍କୁଲରେ କରିଛନ୍ତି, ସେମାନେ ବି +3 ପଢ଼ିବେ, ତ ପିଲାଙ୍କ ସଂଖ୍ୟା ବହୁତ ଅଧିକ ହେଇଯାଉଛି, ଯାହାଦ୍ୱାରା କି ସିଟ୍ର ସଂଖ୍ୟା ବହୁତ କମିଯାଉଛି। ଆଉ ସେମାନଙ୍କ ପାଇଁ କିଛି ରୁଲ୍ କରିବା ଦରକାର ଆଉ ସେମାନଙ୍କୁ ଆଡ଼ମିସନ୍ ଦେବା ଦରକାର। ଏମିତି ବି ଗୋଟେ ରହୁଛି, ରିଜର୍ଭେସନରେ ସିଟ୍ ଗୁଡ଼ାକ ଖାଲି ରହୁଛି, ବର୍ଷ ଯାକ ଖାଲି ରହୁଛି, 3 ବର୍ଷ ଯାକ ସେ ରିଜର୍ଭେସନ୍ ସିଟ୍ କାହାକୁ ମିଳୁନି। ତ ତା ଦ୍ୱାରା କ'ଣ ପିଲାମାନେ ପାଇପାରୁନାହାନ୍ତି ଆଉ ଯେଉଁମାନେ ମେଧାବୀ ଛାତ୍ରମାନଙ୍କୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, +3 ଅନର୍ସ ମିଳୁନି। ସେଥିପାଇଁ ସିଟ୍ ବଢ଼ାନ୍ତୁ ଆଉ ଯେଉଁ ରିଜର୍ଭେସନ୍ ସିଟ୍ ଯଦି ଲାଷ୍ଟ ଟାଇମ୍ରେ ସ୍ପଟ୍ରେ ଦେଇଦେବାକୁ ମୁଁ ଅନୁରୋଧ କରିବି।